ଏବେ ପ୍ରତ୍ୟେକ ଗୃହିଣୀଙ୍କ କାମ ବହୁତ ସହଜ ହେବ ଆଉ କମ୍ ସମୟରେ ହେଇଯିବ। ଅଟାରେ କେବେ ବି ଚୁଡ଼ି ପୋତିକି ଆପଣମାନେ ଦେଖିନଥିବେ। ଏଇ ଟିପ୍ସ କେବଳ ଆପଣମାନଙ୍କ ପାଇଁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ ଅଟା ଆଉ ଚୁଡ଼ିର କ'ଣ ଟିପ୍ସ ଆପଣମାନଙ୍କ ପାଇଁ ଆଣିଛି। ଚାଲନ୍ତୁ ଦେଖିବେ। ଆମେ ତ ଅଟାରେ ଚଲା ସାହାଯ୍ୟରେ ଚଲାଉଥାଉ, କେବେ ଅଟାକୁ ଚୁଡ଼ି ସାହାଯ୍ୟରେ ଚଲେଇଛନ୍ତି କି ନାଇଁ ନା? ଏଥରକ ଟ୍ରାଏ କରନ୍ତୁ, ଆପଣଙ୍କ କାମ କେତେ ଜଲ୍ଦି ଆଉ ସମୟ ବଞ୍ଚିବା, ପଇସା ମଧ୍ୟ ବଞ୍ଚିବା ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୁଁ ଏଠି ଏକ ପ୍ଲେଟ୍ ନେଇଛି, ତା ଉପରେ ଚଲାକୁ ରଖିନେଇଛି। ଆଉ ଆପଣ ଏକ କପ୍ ସାହାଯ୍ୟରେ ହେଉ କିମ୍ବା ଚାମଚ ସାହାଯ୍ୟରେ ଅଟାକୁ ରଖିନେବେ। ତାପରେ ଆପଣଙ୍କ ପାଖେ ଥିବା ଓଲ୍ଡ ଚୁଡ଼ି ତାକୁ ରଖିନେବେ। ଚୁଡ଼ିକୁ କେବେ ବି ଫିଙ୍ଗିବେ ନାହିଁ, ୟୁଜ୍ କରିବେ। ଦେଖନ୍ତୁ, ଏଇଭଳି ଭାବେ ଚଲେଇ ନେବେ। କାହିଁକିନା ଆମେ ଯେତେବେଳେ ଚାଉଳ ଚୁନା ହେଉ କିମ୍ବା ଅଟା ହେଉ, ଚଲେଇଲା ବେଳେ କ'ଣ ହୁଏ ନା, ହାତ ମାରିବାକୁ ପଡ଼େ। କାରଣ ଅଟା ବେଳେବେଳେ କିମ୍ବା ଚାଉଳ ଚୁନା ବିଣ୍ଡା ହେଇଯାଏ, ଭାଙ୍ଗିବାକୁ ପଡ଼େ। ଆପଣ ଏଇଭଳି ଭାବେ ଚୁଡ଼ି ପକାଇକି ଅଟା ଚଲାନ୍ତୁ, ଦେଖିବେ ଆଉ ଆପଣଙ୍କୁ ହାତ ମାରିବାକୁ ପଡ଼ିବନି, ଆପଣଙ୍କ କାମ ଆରାମସେ ହେଇଯିବ। ଚୁଡ଼ି ପ୍ରତ୍ୟେକ ମହିଳାଙ୍କ ପାଖେ ଆରାମସେ ମିଳିଯିବ। ଏଇଭଳି ଭାବେ ଅଟା ଚଲାନ୍ତୁ, ଦେଖିବେ ଆପଣଙ୍କ ସମୟ ବଞ୍ଚିବ, ପଇସା ବଞ୍ଚିବ ଆଉ ଆପଣଙ୍କ କାମ ବହୁତ ସହଜ ହେଇଯିବ। ଦେଖିଲେ ତ କେତେ ସୁନ୍ଦର ଟିପ୍ସ ଆପଣମାନଙ୍କ ପାଇଁ। କେବଳ ଆପଣମାନଙ୍କ ପାଇଁ ଆଗକୁ ଆହୁରି ନୂଆ ନୂଆ ଚୁଡ଼ିର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ଆଣିକି ଆସିବି। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହୁଛି, ଜୟ ଜଗନ୍ନାଥ।